ଜି ଉଦୟଗିରି ରେଞ୍ଜରେ ଦେଖିଲେ ଆମେ 13ଟା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଲଗାଇଛୁ। ଆଉ ଯାହା ଭଲନେରେବଲ୍ ଏରିଆ ଅଛି, ଭଲନେରେବଲ୍ ଏରିଆସରେ ବି ଆମେ ସୋଲାର ଲାଇଟ୍ ବି ଲଗାଉଛନ୍ତି। ତା ସହିତ ଆମେ ଟ୍ରାକିଂ ବି ଚାଲିଛି। କିନ୍ତୁ ହାତୀ ଅଛନ୍ତି ତ ଆମେ ଲୋକମାନଙ୍କୁ କହୁଛନ୍ତି, ଆପଣ ଏସ୍ପେଶାଲି ସେ ଯାହା ହାତୀ ଏରିଆ ଅଛି ସେ ଏରିଆ ଟାଇମ୍ରେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆପଣ କଚ୍ଚା ଘରେ ରହୁଛନ୍ତି, ବେଟର୍ ଟୁ ଆପଣ ଟିକେ ପକ୍କା ଘରକୁ ସିଫ୍ଟ କରନ୍ତୁ। Okay, and especially morning, early morning ଆପଣ 4ଟାରୁ 6ଟା ପର୍ଯ୍ୟନ୍ତ ଆଉ ଇଭିନିଂ 4ଟାରୁ 7ଟା ପର୍ଯ୍ୟନ୍ତ it is a movement time ଅଧିକା ଥାଇପାରେ, ସେ ପ୍ରୋବାବିଲିଟି ଅଧିକା ଥାଇପାରେ। ସେ ଟାଇମ୍ରେ ଆପଣ ଟିକେ ଯଦି ଆୱାରନେସ୍ ଏ ଏରିଆରେ ହାତୀ ଅଛନ୍ତି ତ ସେ ଟାଇମ୍ରେ ଆପଣ ମୁଭମେଣ୍ଟଟା ଟିକେ କମ୍ କରନ୍ତୁ। ତିନିଟା ହାତୀ ଅଛନ୍ତି, ଦୁଇଟା ତିନିଟା ଉଦୟଗିରିରେ ଅଛି। ବଟ୍ ଏଇ ମାସରେ ଆମ ମ୍ୟାକ୍ସିମମ୍ ରିପୋର୍ଟ କଲାନି ହାତୀ ମୁଭମେଣ୍ଟଟା ଆମର ଫୁଲବାଣୀ ଡିଭିଜନରେ ଆରାଉଣ୍ଡ 43। ସର୍ଟେନ୍ ହାତୀ ଆସିଲାଣି ଆମର ଖରଡ଼ା ଏରିଆରୁ, ସେ ମୁଭମେଣ୍ଟ କଲିକି ଏବେ ଆମର ଏବେ ନାହାନ୍ତି। ସିମିଲାରଲି ଆମର ସୁବ୍ରକୁମ୍ପା ରେଞ୍ଜରେ ବି ଆସିଲାଣି 15ଟା ହାତୀ, ସେମାନେ ବି ଆସିକି ଆମେ ମନିଟରିଂ କରିକି ସେମାନେ ବି ବ୍ୟାକ୍ କଲେଣି। ପେମେଣ୍ଟ ପାଇଁ ଆମେ ପ୍ରୋସେସ୍ କରିଦେବୁ, ଆରାଉଣ୍ଡ 10 ଲକ୍ଷ ତାକୁ କମ୍ପାସନେଟ୍ ପେମେଣ୍ଟ ଆମେ ତାକୁ କରିବୁ, ସବୁ ଡକ୍ୟୁମେଣ୍ଟ ଆସିଲା ପରେ।